ଅନୁଷ୍ଠାନ ହନୁମାନଙ୍କର ଆଜି ବାର୍ଷିକ ଉତ୍ସବ, ଯାହା ଫଳରେ ଆମେ ଭାଇମାନେ ଡ୍ରାଇଭର ମହାସଂଘ ଭାଇମାନେ ଆମେ ସଦସ୍ୟ। ଯେହେତୁ ଭାଇ ଆମେ
ଆଜି ଦେଖିବା ହନୁମାନଙ୍କର ବାର୍ଷିକ ଉତ୍ସବ, କିନ୍ତୁ ଡ୍ରାଇଭର ମହାସଂଘ ଆଜି ଏକ ନିଛାଟିଆ ଜାଗାରେ ଏକ ହନୁମାନଙ୍କ ଫଟୋଚିତ୍ରକୁ ସ୍ଥାପନ କରିଛନ୍ତି ଏକ ବୃକ୍ଷ ଦୁଆରେ। ଏହାର କାରଣ କଣ?
କାରଣ ହେଉଛି ଆଜ୍ଞା, ଆମର ସବୁ ମାନେ ଭାଇମାନେ ଆମ ସବୁ ଏଇ ରାସ୍ତାରେ କେତେ ବି ଆକ୍ସିଡେଣ୍ଟ ହେଲାଣି। ଆମର ସମସ୍ତେ କିଏ ତା ମା ପୁଅ ବି ପଳଉଛନ୍ତି, କିଏ ବାପା ପଳଉଛନ୍ତି। ଆଜିକା ଡେଟ୍ରେ ପ୍ରଶାସନ ବି ଆମ କଥା କି ଲୋକଙ୍କ ପବ୍ଲିକ କଥା ବି ଶୁଣୁନାହାନ୍ତି। ଏ ଜାଗା ବହୁତ ବି ଡେଞ୍ଜରସ୍ ଜାଗା। ଯେହେତୁ ଆମେ ଗୋଟେ ଡ୍ରାଇଭର ମହାସଂଘର ଗୋଟେ ସଦସ୍ୟ ଭାଇ ଆମେ ଅଛୁ, ଆମେ ଚିନ୍ତା କରିକି ଆଜିର ପ୍ରୟାସ ଜାରି ରଖିଛୁ ଯେ ପଣା ପାଣି ଭଲ ମନ୍ଦ ଡ୍ରାଇଭର ଭାଇମାନଙ୍କୁ ଆମେ ସଚେତନ କରିବୁ ଯେ ନାଇଁ ଭାଇମାନେ, 40ରୁ 30 ସ୍ପିଡରେ ଯାଆନ୍ତୁ ଆଉ ଆମର ଶୃଙ୍ଖଳା ଯେମିତି ଆମର ବିଶୃଙ୍ଖଳା ନ ହଉ ଏଇ ଜାଗାରେ। ଆଜି ଆମର ଯୋଉ ଡ୍ରାଇଭର ଭାଇ, ଜଣେ ଭାଇ 50-60 ଲୋକଙ୍କୁ ବି ଜୀବନ ବଞ୍ଚେଇକି ନେଇକି ଯାଉଛନ୍ତି। କିନ୍ତୁ ଭାଇମାନଙ୍କୁ ଆମେ ସଚେତନ କରୁଛୁ ଯେ କିନ୍ତୁ ଭାଇମାନେ ସେମିତି ମଦ୍ୟପାନ କରି ଗାଡି ଚଲାନ୍ତୁ ନାହିଁ। କିନ୍ତୁ ଆମ ପ୍ରତି ଜଣେ ଡ୍ରାଇଭର ଭାଇ ସକାଶେ 50 ଲୋକଙ୍କ ପରିବାର ଭାସି ଯାଉଛି। ଆଉ ଆଜି ତ ଆଗକୁ ଆପଣଙ୍କୁ ଅନୁରୋଧ କରୁଛୁ, ଆମ ଭାଇମାନେ ଡ୍ରାଇଭର ଭାଇମାନେ କିଛି ଆମେ ଏକତ୍ରିତ ହୋଇ ଡ୍ରାଇଭର ଭାଇମାନଙ୍କୁ ସଚେତନ କରିବୁ, ପବ୍ଲିକ ଭାଇମାନଙ୍କୁ ସଚେତନ କରିବୁ ଆଉ ଏମିତି ବିଶୃଙ୍ଖଳା ବି ଆଉ କେବେ ନ ହେବା ପାଇଁ ପ୍ରଶାସନ ଆଜ୍ଞା ବି ଆମେ ଅନୁରୋଧ କରୁଛୁ ଯେ ଆମ ଏଇ କେମିତି ଆମର ଶୃଙ୍ଖଳିତ ରହିବ। ପ୍ରଶାସନ ଆଜ୍ଞା ଆଗରେ ଆମର ଏଣ୍ଡିପଦା ଗୋପାଳ ପ୍ରସାଦ ଯୋଉ ଟର୍ନ ପଏଣ୍ଟ ରହୁଛି ଭାଇ କିଶୋର ପ୍ରସାଦ ପଞ୍ଚାୟତରେ, କିନ୍ତୁ ଭାଇମାନେ ଆମର ପ୍ରଶାସନ ଆଜ୍ଞାକୁ ଆମେ ଅନୁରୋଧ କରୁଛୁ ଯେ ଭାଇ ସାର୍ ବାବୁ, ଆପଣଙ୍କୁ ଟିକେ ଅନୁରୋଧ କରୁଛୁ, ଆମର କେମିତି ପ୍ରଶାସନ ଆମକୁ ଟିକେ ସେଫ୍ଟି ଦେଲେ ଆମେ ଟିକେ ରକ୍ଷା ପାଇବୁ।
ଆପଣଙ୍କ ପରିଚୟଟା ପ୍ରଦାନ କର।
ଜୟ ଜଗନ୍ନାଥ। ମୋ ନାଁ ହେଉଛି ଚକ୍ରଧର ମୁଦୁଲି, ଗ୍ରାମ ଖଲିଚରା, ଗଣିଆ ବ୍ଲକ। ତ ଆଜି ହେଉଛି ଯୋଉଟାକି ପଣା ସଂକ୍ରାନ୍ତି, ଆମର ବିଷୁବ ସଂକ୍ରାନ୍ତି କୁହନ୍ତି। ଏଇ ସଂକ୍ରାନ୍ତିରେ ଆମର ଏଇଟା ହେଉଛି ଯୋଉଟାକି ଆକ୍ସିଡେଣ୍ଟ ସ୍ପଟ ଏଇଟା ଥିଲା। ପ୍ରତ୍ୟେକ ଦିନ ପ୍ରାୟତଃ ଏଇଟା ଆକ୍ସିଡେଣ୍ଟ ହୁଏ। ତେଣୁ ଏଇ ଜାଗାରେ ଆମେ ସମସ୍ତେ ମିଶିକି ଗୋଟେ ପଞ୍ଚମୁଖୀ ହନୁମାନଙ୍କର ସ୍ଥାପନ କରିଛୁ, ଯୋଉଟା ଯାହାଫଳରେ କି ଆଉ ଆକ୍ସିଡେଣ୍ଟ ଆଗକୁ ନ ହେଇପାରିବ। ସେଥିପାଇଁ ଆମେ ସଚେତନ ହଉଛୁ ଆଗକୁ ଯେମିତି ଏଇଠି ଭଲରେ ସମସ୍ତେ ଯିବା ଆସିବା କରନ୍ତୁ।
ଆମେ ଦେଖିବା ଏଠି ବାରମ୍ବାର ଲୋକ ଆକ୍ସିଡେଣ୍ଟ ହୋଇ ମୃତ୍ୟୁବରଣ କରୁଛନ୍ତି।
ଆଜ୍ଞା।
ଏହା ପ୍ରତି ଜିଲ୍ଲା ପ୍ରଶାସନ କେତେ ଦୂର ସଜାଗ ହୋଇଛି?
ଜିଲ୍ଲା ପ୍ରଶାସନକୁ ଏଇଥିପାଇଁ ଜଣାଇ ଦେଉଛୁ, ଯେମିତି ଆଗକୁ କିଛିଟା ନହବ, ସେଥିପାଇଁ କିଛିଟା ଏଇଠି ପ୍ରତିକାର କରନ୍ତୁ। ସମସ୍ତେ ଭାଇମାନେ, ସମସ୍ତେ ଡ୍ରାଇଭର ମାନେ, ଗାଡି ଯୋଉମାନେ ଚଲାଉଛନ୍ତି, ଯେମିତି ସଚେତନ ଆଗରେ ଏଇପଟେ ଯିବା ଆସିବା କରିପାରିବେ ଭଲରେ, କାହାର ଜୀବନ ଯେମିତି ନ ଯାଉ, ସମସ୍ତେ ଭଲରେ ଯାଆନ୍ତୁ। ଏଇଟା ହିଁ ଆମେ ଠାକୁରଙ୍କ ପ୍ରତି ପ୍ରତିଜ୍ଞା ଇଏ କରୁଛୁ।
ଆଜି ଦେଖିବା ଡ୍ରାଇଭର ମହାସଂଘ ତରଫରୁ ଲୋକମାନଙ୍କୁ ଜଳ ପ୍ରଦାନ କରି, ଜଳ ଛତ୍ର ମାଧ୍ୟମରେ ଜଳ ପ୍ରଦାନ କରି, ସରବତ ପ୍ରଦାନ କରି ସଚେତନ କରାଯାଉଛି।
ଆଜ୍ଞା।
ଏହା କେତେ ଦୂର ଲୋକଙ୍କ ଆଭିମୁଖ୍ୟ କେତେ ଦୂର?
ଏଇଟା ଠାକୁରଙ୍କର ଗୋଟେ ଅବଦାନ ଥାଏ, ଯୋଉଟା କି ଯିବା ଆସିବା ବାଟରେ ଯେ ଭାଇମାନେ ଯାଉଛନ୍ତି, ଆମେ ଜଳଦାନ କରୁଛୁ ଠାକୁରଙ୍କ ଇଏ ପାଇଁ।
ପ୍ରଶାସନକୁ ଆପଣଙ୍କ ନିବେଦନ ବା ପ୍ରଶାସନ ପାଖରେ ଆପଣଙ୍କର କି ପ୍ରକାର ଅନୁରୋଧ ରହିବ?
ପ୍ରଶାସନକୁ ଆମେ ଜଣାଇ ଦେବାକୁ ଚାହୁଁଛୁ ଯେମିତି ସମସ୍ତେ ଯିବା ଆସିବା ବାଟରେ ଭଲରେ ଯିବା ଆସିବା କରନ୍ତୁ। ଏଇଠି କିଛିଟା ମାନେ ଇଏ କରନ୍ତୁ, ଯେମିତି ସମସ୍ତେ ସଚେତନ ହେଇପାରିବେ। ଆମେ ପ୍ରଶାସନକୁ ଏହା ଜଣାଇ ଦେବାକୁ ଚାହୁଁଛୁ, ଏଇଟା ହଉଛି ଟର୍ଣ୍ଣିଂ ପଏଣ୍ଟ, ଯେମିତି ଆଗକୁ କାହାର ଜୀବନ ନ ଯାଉ, ସଚେତନ ହୁଅନ୍ତୁ। ସେଇଥିପାଇଁ ଆମେ ଏସବୁ ଜିନିଷ ଇଏ କରୁଛୁ ଆଜ୍ଞା।
ସାର୍, ଆପଣଙ୍କ ପରିଚୟଟା?
ମୋ ନାଁ ସୁଭାଶିଷ ପ୍ରଧାନ। ମୁଁ ଏଇ ନୂଆପାଟଣା ରହୁଛି। ନୂଆପାଟଣା ମୁଁ ମୋର ଘରକୁ ଯାଉଛି। ତ ଏଇ ଯୋଉ ଡ୍ରାଇଭର ମହାସଂଘ ତରଫରୁ ଏଇ ଯୋଉ ଗୋଟେ ମାନେ ଯୋଉ ସଚେତନତା ଯୋଉ କରାଯାଉଛି, ଏ ଗୋଟେ ବହୁତ ଭଲ ପଦକ୍ଷେପ। ତ ୟା ଦ୍ୱାରା ଲୋକ ସଚେତନ ହେବେ ଆଉ ଲୋକ ମାନେ ଗାଡି ଡ୍ରାଇଭିଂ କେମିତି କରିବେ, ଇଏ କରିବେ, ସଚେତନ କରିବେ। ଗୋଟେ ବହୁତ ଭଲ ପଦକ୍ଷେପ ଏଇଟା।
ଆମେ ଦେଖିବା କିଛି ଅମାନିଆ ଡ୍ରାଇଭର ଅଛନ୍ତି, ଯୋଉମାନେ ବି ଗାଡିର ଠିକ ଭାବରେ ଚଲାଉନାହାନ୍ତି, ଯାହା ଫଳରେ କିଛି ସାଧାରଣ ଜନତା ମଧ୍ୟ ଏହାର କ୍ଷତିଗ୍ରସ୍ତ ହେଉଛନ୍ତି। ତା ବିଷୟରେ କଣ କହିବେ?
ଏମିତି ମାନେ ସବୁ ଯୋଉ ସଚେତନ କାର୍ଯ୍ୟକ୍ରମ ଯୋଉ ହେଲା, ମାନେ ସେ ଧୀରେ ଧୀରେ ମାନେ ହୁଏତ ଟିକେ ଟାଇମ ଲାଗିବ, କିନ୍ତୁ ସେ ଧୀରେ ଧୀରେ ମାନେ ସେ ନିଜେ ବି ପରିବର୍ତ୍ତନ ହେବେ। ୟା ଦ୍ୱାରା ମାନେ ସେ ବୁଝି ବି ପାରିବେ ଯେ ନାଇଁ, ଏମିତି ଅମାନିଆ ଡ୍ରାଇଭରଙ୍କ ଦ୍ୱାରା ଯୋଉ ଅନ୍ୟମାନେ ଯୋଉ କ୍ଷତିଗ୍ରସ୍ତ ହଉଛନ୍ତି, ସେମାନେ ଧୀରେ ଧୀରେ ବୁଝିପାରିବେ। ତ ଏହା ଦ୍ୱାରା।